ପନ୍ଥିଖାରୀ ଆଦର୍ଶ ସ୍କୁଲରେ ସମସ୍ୟା ପରେ ସମସ୍ୟା, କିନ୍ତୁ ଏ ସ୍କୁଲର ସମସ୍ୟାକୁ ଦେଖୁଛି କିଏ? ପନ୍ଥିଖାରୀ ସ୍କୁଲର କାମ ଅଧୁରା କାହିଁକି? ସ୍କୁଲର ସମସ୍ୟାର ସମାଧାନ କେବେ ହେବ? ଏ ହେଉଛି ସରକାରୀ ପ୍ରାଥମିକ ବିଦ୍ୟାଳୟର ସୌନ୍ଦର୍ଯ୍ୟର ପରିବେଶ। ବର୍ଷା ହେଲେ ସ୍କୁଲ ଭିତରେ ଚାଲୁଛି ପାଣି। ଛାତ୍ରଛାତ୍ରୀଙ୍କୁ ଆଜି ହଇରାଣ ହରକତ ହେବାକୁ ପଡୁଛି କାହିଁକି? ଏଥିପାଇଁ ଦାୟୀ କିଏ? ହଁ ଆଜ୍ଞା, ଆମେ କହୁଛୁ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅଧୀନରେ ଥିବା ପନ୍ଥିଖାରୀ ଆଦର୍ଶ ସ୍କୁଲ ସରକାରୀ ପ୍ରାଥମିକ ବିଦ୍ୟାଳୟର କଥା। ଏ ହେଉଛି ରୋଷେଇ ଘର। ବର୍ଷା ହେଲେ ରୋଷେଇ ଘରେ ପଶୁଛି ପାଣି। ଖେଳ ଛୁଟି ହେଲେ ଛୋଟ ଛୋଟ ପିଲାଙ୍କୁ ହଇରାଣ ହରକତ ହେବାକୁ ପଡୁଛି। ବର୍ଷା ହେଲେ ଜମି ରହୁଛି ପାଣି। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଭଲ ଭାବରେ ନଜର ପକାନ୍ତୁ। ଏ ସମସ୍ୟାର ସମାଧାନ କରାଯାଉ ବୋଲି ସାଧାରଣରେ ଦାବି କରାଯାଉଅଛି। ଚାଲନ୍ତୁ ଶୁଣିବା ସ୍କୁଲର ଶିକ୍ଷୟିତ୍ରୀ କଣ ଅଭିଯୋଗ କରୁଅଛନ୍ତି, ଶୁଣି ନିଅନ୍ତୁ।
ସମସ୍ୟା ଆମର ଏଇଠି ବର୍ତ୍ତମାନ ପ୍ରଥମ ମୁଖ୍ୟ ସମସ୍ୟା ହେଉଛି ଆମର ଯେହେତୁ ତଳଟା କଂକ୍ରିଟ ହେଇନି, କଂକ୍ରିଟ ନ ହେଇଥିବା ଯୋଗୁଁ ଟିକିଏ ବର୍ଷା ହେଲେ କାଦୁଅ ହେଉଛି, କ୍ଲାସ୍ ରୁମ୍ କାଦୁଅ ହେଇଯାଉଛି, ପିଲା ବସିବାକୁ ଜାଗା ପାଉନାହାନ୍ତି, ଖାଇବାକୁ ବି ଜାଗା ପାଉନାହାନ୍ତି। ଆଉ ଆମେ ଏ ବିଷୟରେ ବି ସରପଞ୍ଚଙ୍କୁ ଜଣେଇଥିଲୁ, BDO ମହୋଦୟଙ୍କୁ ଜଣେଇଥିଲୁ, ବିଓଙ୍କୁ ବି ଜଣେଇଥିଲୁ। ସମସ୍ତଙ୍କୁ ଜଣେଇବା ପରେ ସେ ଆମକୁ ଟଙ୍କା 40,000 ସାଙ୍କସନ୍ କହିଲେ, 40,000 ଦେବୁ, କାମ କର। ଏପଟେ ଆମର ଯିଏ ୱାର୍ଡ଼ ମେମ୍ବର ଅଛନ୍ତି ଆମର ୱାର୍ଡ଼ ନମ୍ବର 4ର, ସେ ଆସିଥିଲେ, କିନ୍ତୁ ମୁଁ ତାଙ୍କୁ କହିଲି 40,000 କାମ ଆମେ କଲେ ଆମର କିଛି କାମଟା ବାଗ ହେବନି, ଆମକୁ ଛାତ ଘର ପାଇଁ ପଇସା ଦିଅନ୍ତୁ।
ଆପଣଙ୍କୁ 40,000 ଦେବାକୁ କିଏ କହିଥିଲେ?
ସରପଞ୍ଚ କହିଥିଲେ।
ଆଚ୍ଛା, ଏପର୍ଯ୍ୟନ୍ତ ବି କାମ ହେଇନି।
ହଁ,
କେମିତି ଆପଣଙ୍କର କ'ଣ ପିଲାମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଅସୁବିଧା ବହୁତ ହେଉଛି, ଆଗକୁ ବି ଆହୁରି ଜଣେଇଲୁ ସମସ୍ତଙ୍କୁ, ଆଉ ସେମାନେ ତାଙ୍କ ଆଡ଼ୁ ସେ ଯାହା କିଛି ଷ୍ଟେପ୍ ନେବେ।
ଆଚ୍ଛା,
ଆମେ ଆମ ଲେବୁଲରେ ଯେତିକି ହେଇପାରିବ ଆମେ କରିଛୁ।
ଯଦି ଠିକ ଅଛି ଦିଦି, ଯଦି ସେମାନେ କିଛି ତାଙ୍କର ଷ୍ଟେପ୍ ନ ନେଲେ କ'ଣ ଆଗକୁ ପଦକ୍ଷେପ ନେବେ?
ପଦକ୍ଷେପ ମାନେ ଆମେ ଯଦି ହବ ଏଇଠି ଗୋଟେ ପାଚେରୀ ଦେଇଦେବୁ, କେବଳ କ୍ଲାସ୍ ରୁମ୍କୁ ପାଣି ନ ଯାଉ ବୋଲି, ଆଉ ଅଧିକ କିଛି କରିହେବ।
ତ ବର୍ତ୍ତମାନ ବର୍ଷା ପାଣି, ବର୍ଷା ତ ଏ ପ୍ରକାର ହେଉଛି, ପାଣି ତ ଯାଉଛି ଆଉ ପିଲାଙ୍କର ସବୁ ଟାଇଲ୍ ଫାଇଲ୍ କାଦୁଅ ହେଇଯାଉଛି। ବର୍ଷା ହେଇଗଲେ ପୁଣି କ'ଣ ହେବ? ପାଣି ତ ନଈ ବଢ଼ି ଭଳିଆ ପାଣି ଯାଉଛି, କ'ଣ।